ZEE5 app download करें और देखें पूरे एपिसोड बिल्कुल फ्री।
କୋଉଠି ଅଛ ତୁମେ ଶ୍ରୀ? ଏପର୍ଯ୍ୟନ୍ତ ତୁମର ଆଗମନ ହେଲାନି କାହିଁକି?
ମୁଁ ଶ୍ରୀହରିଙ୍କ ପାଦ ପଦ୍ମରୁ ନିର୍ଗତ ଏଇ ପବିତ୍ର ବାରିଧାରାକୁ ବିଷ୍ଣୁପଦ ଗଙ୍ଗା ରୂପେ ପ୍ରବାହିତ କରିବାକୁ ଚାହେଁ।
ଏ ବାରିଧାରା କୁଆଡୁ ଚାଲି ଆସିଲା?
ଏଇ ପବିତ୍ର ବାରିଧାରା ତୁମକୁ ସ୍ପର୍ଶ କରୁ ହେ ଦେବୀ। ମୁଁ ଦେଖିବାକୁ ଚାହେଁ ଯେ ଆଜି ଜଗତରେ କାହାର ଶକ୍ତି ଅଧିକ, ସୌଭାଗ୍ୟର ନା ଦୁର୍ଭାଗ୍ୟର, ହିତର ନା ଅହିତର, ମଙ୍ଗଳକାରୀ ଶକ୍ତିର ନା ବିନାଶକାରୀ କ୍ଷମତାର।
ଇଏ କାହାର କଣ୍ଠସ୍ୱର?
ଦେବରାଜ, ଆପଣ କୌଣସି ଭାସି ଆସୁଥିବା କଣ୍ଠସ୍ୱର ପ୍ରତି ମନୋଯୋଗ ଦିଅନ୍ତୁନି। ଆପଣଙ୍କୁ ବିଭ୍ରାନ୍ତ କରାଯାଉଛି ଦେବରାଜ। ଆପଣ ଖୁବ୍ ଶୀଘ୍ର ଶନିଦେବଙ୍କ ଆଶୀର୍ବାଦରେ ଅଙ୍ଗୁରୀୟ ଧାରଣ କରି ଦଶାମୁକ୍ତ ହୁଅନ୍ତୁ।
ରହିଯାଆନ୍ତୁ ଦେବରାଜ, ରହିଯାଆନ୍ତୁ। ମୁଁ ପୂର୍ବରୁ ବି ଆପଣଙ୍କୁ ସତର୍କ କରିଛି, କୌଣସି ଭ୍ରାନ୍ତ ପ୍ରରୋଚନାରେ ବିଭ୍ରାନ୍ତ ହେବେନି। ଆପଣ ଦେବୀ ସରସ୍ୱତୀଙ୍କ ସହିତ ପବିତ୍ର ଓମ୍ ମନ୍ତ୍ର ଉଚ୍ଚାରଣ କରିବାକୁ ଚେଷ୍ଟା କରନ୍ତୁ।
ଆପଣ ବି ପ୍ରଚେଷ୍ଟା କରନ୍ତୁ ଦେବରାଜ, ଆଉ ଦ୍ୱିଧା କରନ୍ତୁନି।
କୌଣସି ଲାଭ ହେବନି ଦେବରାଜ। ଶନିଦେବ ଆହୁରି କ୍ରୁଦ୍ଧ ହେବେ।
ଆପଣ ଚେଷ୍ଟା କରନ୍ତୁ ଦେବରାଜ। ଏହି ପବିତ୍ର ଜ୍ୟୋତି ପ୍ରବେଶ କରୁ ଦେବରାଜଙ୍କ କଣ୍ଠରେ, ସେ ତାଙ୍କର ବାକ୍ ଶକ୍ତି ଫେରି ପାଆନ୍ତୁ।
ଜୟ ଦେବୀ ଶ୍ରୀଲକ୍ଷ୍ମୀଙ୍କର ଜୟ। ଜୟ ଦେବୀ ସରସ୍ୱତୀଙ୍କର ଜୟ। ଜୟ ଲକ୍ଷ୍ମୀ ସରସ୍ୱତୀଙ୍କର ଜୟ।
ଏ ସବୁ କିଛି ହିଁ ଶ୍ରୀଲକ୍ଷ୍ମୀଙ୍କ ପାଇଁ ସମ୍ଭବ ହେଇଛି ଦେବଗୁରୁ। ଶନିଦେବଙ୍କ ବିନାଶ ଦୃଷ୍ଟିର ପ୍ରଭାବ ରୋଧ କରିପାରିଛନ୍ତି ଦେବୀ ଶ୍ରୀଲକ୍ଷ୍ମୀ। ଅତଏବ ଆପଣମାନେ ସମସ୍ତେ ତାଙ୍କର ଜୟଗାନ କରନ୍ତୁ।
ନା ଦେବୀ, এই ସବୁକିଛି ପ୍ରଭୁଙ୍କ ପଦ ନିଃସୃତ ବାରିର ମହିମା। ତାଙ୍କ ବିନା ଏ ଅସମ୍ଭବକୁ କିଏ ସମ୍ଭବ କରିଥାନ୍ତା? ମୁଁ ତ କେବଳ ତାଙ୍କ ଶକ୍ତି ରୂପେ ନିଜ ଧର୍ମ ପାଳନ କରିଛି।
ଦେବରାଜ, ଇଏ ଆପଣଙ୍କର ଏକ ବଡ଼ ଶିକ୍ଷା ହେଲା। ଦେବୀ ଶ୍ରୀଲକ୍ଷ୍ମୀଙ୍କ ଉପରେ ବିଶ୍ୱାସ ରଖିଲେ ସୌଭାଗ୍ୟ ଲାଭ ହୁଏ। ଏକଥା ଆଜି ସମସ୍ତ ଦେବଲୋକ ସ୍ୱୀକାର କରିସାରିଛନ୍ତି। କାଲି ମର୍ତ୍ତ୍ୟଲୋକର ଘରେ ଘରେ ସମସ୍ତେ ହିଁ ଏକଥା ସ୍ୱୀକାର କରିବେ। ଆପଣ ବି ଏଇ କଥାକୁ ସ୍ୱୀକାର କରିନିଅନ୍ତୁ ଅଲକ୍ଷ୍ମୀ।
ଦେବଗୁରୁ, ଆପଣ ଏ ସାମାନ୍ୟ ଜୟରେ ଆପ୍ଲୁତ ହୋଇ ପଡ଼ିଲେ। ଶନିଦେବଙ୍କ କ୍ରୋଧ ଆପଣମାନେ ଜାଣନ୍ତିନି? କଣ ମନେ ହେଉଛି, ଦେବରାଜ ଇନ୍ଦ୍ର ସମ୍ପୂର୍ଣ୍ଣ ସୁରକ୍ଷିତ ହେଇଗଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।